ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନଥିଲେ, ସେମାନଙ୍କର ଖାତାକୁ ଗଲା 5000 ଟଙ୍କା। ଆଉ ଶୁକ୍ରବାର ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ତେବେ ଆସିଲା ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ ଟଙ୍କା। 12ଟା ପୂର୍ବରୁ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଆସିଅଛି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ସରକାରଙ୍କର ସୂଚନା ମୁତାବକ 6 ତାରିଖ ଦିନ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ସୂଚନା ଦିଆଯାଇଥିଲା। 2,30,000ରୁ ଅଧିକ ହିତାଧିକାରୀ ପାଇଲେ ସହାୟତା ରାଶି। ତେବେ ଆସନ୍ତାକାଲି ଛାଡ଼ି ପୁଣି 8ରେ 1 କୋଟି ମହିଳାଙ୍କର ବ୍ୟାଙ୍କ ଖାତାରେ ଟ୍ରାନ୍ସଫର ହେବ 5000 ଟଙ୍କା। 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା କ୍ରମେ ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍ତି, ସେମାନଙ୍କୁ ଖୋଜାଯିବ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ପ୍ରତ୍ୟେକଙ୍କୁ ମିଳିବ 1500 ଟଙ୍କା। ତେବେ ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇଥିବାରୁ ମିଳିବ ବଡ଼ ପୁରସ୍କାର ରାଶି। ଗୁରୁବାର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିଅଛି। ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଅଛନ୍ତି। ଆଜି 2,30,000 ଉର୍ଦ୍ଧ୍ୱ ମହିଳାଙ୍କୁ ଉକ୍ତ ଟଙ୍କା ମିଳିସାରିଅଛି। ଏଥିସହିତ 8 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ତେବେ ଗୋଟିଏ ଦିନରେ 5000 କୋଟି ଟଙ୍କା ସରକାର ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଅଛନ୍ତି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ତେବେ ବଡ଼ ଘୋଷଣା କରି ପ୍ରଭାତୀ ପରିଡ଼ା କହିଅଛନ୍ତି, ପ୍ରତି ଅଙ୍ଗନବାଡି କର୍ମୀଙ୍କୁ 1500 ଟଙ୍କା ଓ ସହାୟିକାଙ୍କୁ 500 ଟଙ୍କା ମିଳିବ। ସେହିପରି ସଶକ୍ତ ଓଡ଼ିଶା ପାଇଁ ବହୁ ଲକ୍ଷପତି ଦିଦି ସୃଷ୍ଟି ମଧ୍ୟ କରିବୁ। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରହିଥିବା ପ୍ରଭାତୀ ପରିଡ଼ା କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ଆବାସ ଯୋଜନାରେ 3 ଲକ୍ଷ ପରିବାରଙ୍କୁ ମିଳିଲା ଆବାସ ଟଙ୍କା। ତେବେ ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ଲାନ୍। ଭୋଟରଙ୍କର ମନ ଜିତିବା ପାଇଁ ଏକାଥର 3 ଲକ୍ଷ ପରିବାରଙ୍କୁ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା, ତାହା ପୁଣି 1200 କୋଟି ଟଙ୍କାର ସହାୟତା ରାଶି, ଯାହାକୁ ପାଇ ସାଧାରଣ ଜନତା ମଧ୍ୟ ଏବେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିବା ଆରମ୍ଭ କରିଦେଇଅଛନ୍ତି। ତେବେ ହଁ ଆଜ୍ଞା, ପ୍ରଥମ ଥର ପାଇଁ ଆଉ ପ୍ରଥମ କିସ୍ତି ଭାବରେ 3 ଲକ୍ଷ ପରିବାରଙ୍କୁ 1200 କୋଟି ଟଙ୍କାର ଏକକାଳୀନ ସହାୟତା ରାଶି ପ୍ରଦାନ କରିଅଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ନିର୍ବାଚନ ଥିବାରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜୋରଦାର ପ୍ରୟାସ ଆରମ୍ଭ କରିଥିବା କୁହାଯାଉଅଛି। ଯଦି ଦେଖିବା, 2024 ମସିହା ଅକ୍ଟୋବର 7 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ପ୍ରଥମ କିସ୍ତି ଟଙ୍କା 1.5 ଲକ୍ଷ ହିତାଧିକାରୀଙ୍କୁ ଦେଇଥିଲେ। ଆଉ ଏବେ ପୁଣି ଥରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଭାବରେ 3 ଲକ୍ଷ ହିତାଧିକାରୀଙ୍କୁ 40,000 ଟଙ୍କା ପ୍ରଦାନ କରିଅଛନ୍ତି। କେବଳ ପ୍ରଧାନମନ୍ତ୍ରୀ ଆବାସ ନୁହେଁ, ଶୌଚାଳୟ ପାଇଁ ମଧ୍ୟ ଆଗାମୀ 100 ଦିନ ମଧ୍ୟରେ ଉକ୍ତ ହିତାଧିକାରୀମାନଙ୍କୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଭାବରେ 80,000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ହେଲା, ସରିଲା ବୋର୍ଡ ପରୀକ୍ଷା, ମେରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି। ତେବେ ପରୀକ୍ଷା କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଶେଷ ପରୀକ୍ଷା ଦେଇଅଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ବଡ଼ ଚିନ୍ତା, କେବେ ବାହାରିବ ଫଳାଫଳ? ତେବେ ଏନେଇ ପରୀକ୍ଷା ସରୁ ସରୁ ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଅଛି। ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରେଇ ସୂଚନା ଦେଇଅଛନ୍ତି। ଚଳିତ ବର୍ଷ ୱାଟର ମାର୍କ ଓ କ୍ୟୁଆର କୋଡ୍ ସଫଳ ହୋଇଅଛି। ନୂଆ ଜ୍ଞାନ କୌଶଳ ପ୍ରୟୋଗ କାମ ଦେଇଅଛି ବୋଲି କହିଅଛନ୍ତି ବୋର୍ଡ ସଭାପତି। ପ୍ରଶ୍ନପତ୍ରରେ ୱାଟରମାର୍କ ଓ କ୍ୟୁଆର କୋଡରୁ ସଫଳ ମିଳିଅଛି। ଏଥର ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ସମସ୍ତେ ସହଯୋଗ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଶସ୍ତାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ତେବେ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଲଗାତାର ବୃଦ୍ଧି ହୋଇ ଚାଲିଅଛି। ବର୍ତ୍ତମାନ ଗୋଟିଏ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପାଖାପାଖି 1000 ଟଙ୍କା। ଏମିତିରେ ଲୋକମାନେ ବହୁତ ଚିନ୍ତିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୁସି ଖବର ଆସିଅଛି, କାରଣ ବର୍ତ୍ତମାନ ଆପଣ ଗୋଟିଏ ଗ୍ୟାସ୍ ସିଲିଣ୍ଡରକୁ ମାତ୍ର 633 ଟଙ୍କା 50 ପଇସାରେ କିଣିପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡରରେ କୌଣସି ବି ପ୍ରକାରର ପରିବର୍ତ୍ତନ କରାଯାଇ ନାହିଁ। କହିବାକୁ ଗଲେ ଆମେ ଯେଉଁ ସିଲିଣ୍ଡର ବିଷୟରେ କହୁଅଛୁ, ସେଥିରେ ଗ୍ୟାସ୍ ଦୃଶ୍ୟମାନ ହୁଏ ଏବଂ 14.2 କିଲୋଗ୍ରାମ ଗ୍ୟାସ୍ ଭରି ସିଲିଣ୍ଡର ଅପେକ୍ଷା ବା ଏହାକୁ ହାଲୁକା ହୋଇଥାଏ। ଯଦି 14.2 କିଲୋଗ୍ରାମ ବାଲା ଲୁହା ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 900 ଟଙ୍କା ପାଖାପାଖି ଅଟେ, ତେବେ ଗୋଟିଏ କମ୍ପୋଜିଟ୍ ସିଲିଣ୍ଡର ମୂଲ୍ୟ ପାଖାପାଖି 633 ଟଙ୍କା 50 ପଇସାରେ ରିଫିଲ୍ କରାଯାଇପାରିବ। 5 କିଲୋଗ୍ରାମ ଗ୍ୟାସ୍ ସହିତ ଏଲପିଜି କମ୍ପୋଜିଟ୍ ସିଲିଣ୍ଡର ମାତ୍ର 502 ଟଙ୍କାରେ ରିଫିଲ୍ ହେବ। ପରବର୍ତ୍ତୀ ଖବରଟି ହେଲା, ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବା ହେଲା ଲକ୍ଷ୍ୟ। ବଡ଼ ସୂଚନା ଦେଲେ ପ୍ରଭାତୀ ପରିଡ଼ା। ତେବେ ମହିଳାଙ୍କୁ ସଶକ୍ତ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ସଶକ୍ତ ଓଡ଼ିଶା ଗଠନ ପାଇଁ ବହୁ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରଖିଅଛୁ। ଆଉ ଆକାଉଣ୍ଟକୁ ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପାଖାପାଖି 2,30,000ରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଥିବା ନେଇ ପ୍ରାଥମିକ ଭାବେ ସୂଚନା ମିଳିଅଛି। ଦିନ 12:30ରେ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଅଛି। ଏକା ସହ ଆଉ ଦିନକ ପରେ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ସେପଟେ ଏହି ମାସ 31ରେ ଆବେଦନ ଗ୍ରହଣ ବନ୍ଦ କରି ସୁଭଦ୍ରାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଖୋଜିବାକୁ ସର୍ଭେ କରିବେ ରାଜ୍ୟ ସରକାର। ସୂଚନା ଅନୁସାରେ ଡୋର ଟୁ ଡୋର ବୁଲି ହିତାଧିକାରୀଙ୍କର ସର୍ଭେ କରାଯିବା ବ୍ୟବସ୍ଥା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ପାଇଁ 7 ମାର୍ଚ୍ଚରୁ ହେବ ଅନଲାଇନ ଆବେଦନ। ତେବେ କେନ୍ଦ୍ରୀୟ ବିଦ୍ୟାଳୟରେ ନିଜ ପିଲାମାନଙ୍କର ଆଡମିସନ କରିବାକୁ ଅପେକ୍ଷା କରିଥିବା ଅଭିଭାବକମାନଙ୍କ ପାଇଁ ବଡ଼ ଖବର। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆଡମିସନର ବିଜ୍ଞପ୍ତି ଜାରି କରାଯାଇଅଛି। ଏହା ମୁତାବକ ପ୍ରଥମ ଏବଂ ବାଳବାଟିକାରେ ପ୍ରବେଶ ପାଇଁ ଅନଲାଇନ ଆବେଦନ 7 ମାର୍ଚ୍ଚ ସକାଳ 10ଟାରୁ ଆରମ୍ଭ ହେବାକୁ ଯାଉଅଛି, ଯାହା 21 ମାର୍ଚ୍ଚ ରାତି 10ଟା ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ରୀୟ ସଂଗଠନ ପକ୍ଷରୁ ଜାରି କରାଯାଇଥିବା ନୋଟିଫିକେସନ ମୁତାବକ ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ଛାତ୍ରଛାତ୍ରୀର ସର୍ବନିମ୍ନ ବୟସ 6 ବର୍ଷ ହେବା ଆବଶ୍ୟକ ରହିଅଛି। ଏହା ବ୍ୟତୀତ ବାଳବାଟିକା 1ରେ, 2 ଏବଂ 3ରେ ପ୍ରବେଶ ପାଇଁ କ୍ରମଶଃ 3ରୁ 4 ବର୍ଷ, 4ରୁ 5 ବର୍ଷ ଏବଂ 5ରୁ 6 ବର୍ଷ ଧାର୍ଯ୍ୟ କରାଯାଇଅଛି। ତେବେ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ କରିବାକୁ ହେଲେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଖୁସି ଖବର, ଏତେ କମିଯିବ ପେଟ୍ରୋଲର ଦର। ତେବେ ଭାରତରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇପାରେ। ଏହାର ଏକ କାରଣ ହୋଇଅଛି ଉପସାଗରୀୟ ଦେଶ ଏବଂ ଆମେରିକାରୁ ଭଲ ଖବର ଆସିଅଛି। ପ୍ରକୃତରେ ଉପସାଗରୀୟ ଦେଶଗୁଡ଼ିକରେ ଅଶୋଧିତ ତୈଳର ମୂଲ୍ୟ ଲଗାତାର ତୃତୀୟ ଦିନ ପାଇଁ ବ୍ୟାରେଲ ପିଛା $70 ରହିଅଛି। ଅନ୍ୟପକ୍ଷରେ ଆମେରିକୀୟ ଅଶୋଧିତ ତୈଳ ମୂଲ୍ୟ 2 ଦିନ ପାଇଁ ବ୍ୟାରେଲ ପିଛା $66ରେ କାରବାର ହେଉଥିବା ଦେଖା ମଧ୍ୟ ଦେଉଅଛି। ତେବେ ଉପସାଗରୀୟ ଦେଶଗୁଡ଼ିକର ଅଶୋଧିତ ତେଲ ଖୁବ୍ ଶୀଘ୍ର ପ୍ରତି ବ୍ୟାରେଲ ପିଛା $65 ଏବଂ ଆମେରିକୀୟ ତେଲ $60ରେ ଉପଲବ୍ଧ ହୋଇ ମଧ୍ୟ ପାରେ, ଯାହାଫଳରେ ବିଶ୍ୱର ଦ୍ୱିତୀୟ ବୃହତ ଅଶୋଧିତ ତେଲ ଆମଦାନୀକାରୀ ଭାରତକୁ ବହୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଅଛି। ତେବେ ଆମେରିକାର ଶୁଳ୍କ ଏବଂ ଟ୍ରମ୍ପଙ୍କର ଡିଲ୍ କାର୍ଯ୍ୟକ୍ରମରେ ବଜାରରେ ଅଶୋଧିତ ତେଲର ଯୋଗାଣ ବୃଦ୍ଧି ପାଇବାକୁ ଯାଉ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ବ୍ୟାନ୍ ହେଲା ଗୁଟକା ପାନ ମସଲା, ନିୟମ ନ ମାନିଲେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। ତେବେ କଡ଼ା ନିଷ୍ପତ୍ତି ନେଲେ ସରକାର। ବ୍ୟାନ୍ ହେଲା ଗୁଟକା ଏବଂ ପାନ ମସଲା। ତମ୍ବାକୁ ଖାଇଲେ କିମ୍ବା ଛେପ ପକାଇଲେ ଦେବାକୁ ପଡ଼ିବ ଜରିମାନା। ଏହା ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରି ମଧ୍ୟ ଅଛି। ତେବେ ପ୍ରକୃତ କଥା ହେଉଅଛି, ଏହି କଥାଟି ସମ୍ପୂର୍ଣ୍ଣ ସତ। ଏହି ନିୟମର ଯିଏ ଉଲ୍ଲଂଘନ କରିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଜରିମାନା ମଧ୍ୟ ଆଦାୟ ହେବ। ବ୍ୟାନ୍ ହେଲା ଗୁଟକା। ତେବେ ଏହି ନିୟମ ଓଡ଼ିଶାରେ ଲାଗୁ ହୋଇନାହିଁ, ବରଂ ଉତ୍ତରପ୍ରଦେଶ ସରକାର ଏହିପରି ବଡ଼ ନିଷ୍ପତ୍ତି ନେଇଅଛନ୍ତି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏହି ନିୟମ ପାଳନ କରିବାକୁ ବାଧ୍ୟ। ଯଦି ଏହି ନିୟମକୁ ନ ମାନିବ, ତା ଉପରେ ଜରିମାନା ଲଗା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ସାବଧାନ ରୁହନ୍ତୁ ତିନି ରାଶିର ବ୍ୟକ୍ତି ବିଶେଷ। ତେବେ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗର ରହିଅଛି ବିଶେଷ ମହତ୍ଵ। 2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚ ଶନିବାର ଦିନ ହେବାକୁ ଯାଉଅଛି। ଏହି ସୂର୍ଯ୍ୟଗ୍ରହଣ ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟା 20 ମିନିଟରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 16 ମିନିଟରେ ଶେଷ ହେବ। ଏହି ପରାଗ ମୋଟ ଅବଧି 3 ଘଣ୍ଟା 53 ମିନିଟ ରହିବ। ବର୍ଷର ଏହି ପ୍ରଥମ ସୂର୍ଯ୍ୟ ପରାଗ ମୀନ ରାଶି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ହେବ। ଯଦିଓ ଏହି ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତଥାପି ଏହାର ପ୍ରଭାବ ଆଗାମୀ 3 ମାସ ପର୍ଯ୍ୟନ୍ତ ଅନେକ ରାଶି ଉପରେ ଅନୁଭୂତ ହୋଇପାରେ। ଏହି ସୂର୍ଯ୍ୟ ପରାଗ ପରେ କିଛି ରାଶିଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ତେବେ ସେହି ରାଶି ଗୁଡ଼ିକ ହେଲା ମେଷ ରାଶି, କର୍କଟ ରାଶି ଓ ମୀନ ରାଶି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।